ମଣିଷ ସେତେବେଳେ ତୁମ ଅତୀତକୁ ଟାଣି ଆଣେ, ଯେତେବେଳେ ସେ ତୁମ ବର୍ତ୍ତମାନକୁ ସହ୍ୟ କରିପାରେ ନାହିଁ। ବାହାଘର ପରେ ସ୍ୱାମୀ ସହିତ ଚଳି ନ ପାରିଲେ ଡିଭୋର୍ସ ପରେ ସାରା ଦୁନିଆ ସହିତ ଚଳିବାକୁ ହେବ। ଯେତେ ଦିନ ଥିବୁ ଆରେ ବାଇ ମନ, ସମସ୍ତଙ୍କୁ ନେଇ ଚଳିବୁ। ଗରବ କରିଲେ କିଛି ଲାଭ ନାହିଁ, ଘୃଣିତ ଜୀବନ କାଟିବୁ। ଭୁଲ ହୋଇଯିବା ଭୁଲ ନୁହେଁ, ଜାଣିଶୁଣି ଭୁଲ କରିବା ଆଉ ଭୁଲକୁ ସୁଧାରିବାକୁ ଚେଷ୍ଟା ନ କରିବା, ଭୁଲକୁ ଦୋହରାଇବା ହେଉଛି ସବୁଠୁ ବଡ଼ ଭୁଲ। କେବଳ ନିଜ ଭୁଲଠାରୁ ନୁହେଁ, ଅନ୍ୟର ଭୁଲଠାରୁ ମଧ୍ୟ ଶିଖିଯାଆନ୍ତୁ। ଚାଣକ୍ୟ କହିଥିଲେ, ସବୁ ଭୁଲ ନିଜେ କରି ତାଠୁ ଶିଖିବା ପାଇଁ ସମୟ କମ୍ ପଡ଼ିଯିବ। ପ୍ରକୃତ ସୁଖୀ ସେହିମାନେ ଯେଉଁମାନେ ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବାର କଳା ଶିଖିଥାନ୍ତି। ମୋର ମୋର ବୋଲି ଯାହାକୁ କହୁଛୁ, ମଶାଣିକୁ ବୋହି ନେବେ, ଜୁଇରେ ଶୁଆଇ କାଠ ଲଦି ଦେଇ ଅଗ୍ନି ଦେଇ ପୋଡ଼ି ଦେବେ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ସବୁଠାରୁ ବଡ଼ ଭୁଲ ହେଉଛି ଭୁଲଠାରୁ କିଛି ନ ଶିଖିବା। ନିଜର ଖୁସି ପାଇଁ କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ଟାଇମ୍ ପାସ୍ ସିନା ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। ଏ ସଂସାରରେ ମଣିଷଟି ବରାବର ସଂଗ୍ରାମ ଚଳାଇଛି ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଉଛି ତ ଆଉ କେତେବେଳେ ଜିତି ଯାଉଛି, ଆଉ ଏହାକୁ ତ କୁହାଯାଏ ହିଁ ଜୀବନର ସଂଗ୍ରାମ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି, କାରଣ ଲାଜ ଓ ଭୟର ବିପରୀତ ହେଉଛି ଲାଭ ଓ ଜୟ। ସତ କହିବା ମିଛ କହିବା ଠାରୁ ଅଧିକ ସରଳ ହୋଇଥାଏ, କାହିଁକି ନା ଲୋକେ ମିଛ କହିବା ପରେ ସେହି ମିଛକୁ ସବୁବେଳେ ମନେ ରଖିବାକୁ ପଡ଼ିଥାଏ, କିନ୍ତୁ ସତ କହୁଥିବା ଲୋକ ସବୁବେଳେ ଚିନ୍ତାମୁକ୍ତ ଥାଏ।